ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ବିଜେଡିର ବଡ଼ ବିଜୟ ପାଇଁ ଦଳୀୟ ନେତାମାନଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ସମୀକ୍ଷା ବୈଠକ ବସିଥିଲା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଢେଙ୍କାନାଳ ସାଂସଦ ଓ ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାଗୁଡ଼ିକୁ ତ୍ୱରାନ୍ୱିତ କରିବା, ଲୋକଙ୍କ ପାଖରେ ପହଞ୍ଚାଇ ଲୋକଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ପୁଣି ପରାମର୍ଶ ଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଢେଙ୍କାନାଳରେ ଯିଏ ବି ବିଜେଡି ପ୍ରାର୍ଥୀ ହେବେ, ସେ ବଡ଼ ବ୍ୟବଧାନରେ ଜିତିବେ ବୋଲି ସାଂସଦ ମହେଶ ସାହୁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଜନତା ଦଳ ସବୁବେଳେ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ଅଛି ବୋଲି ଆମେ ଆଜି ବି ପ୍ରସ୍ତୁତ ଅଛୁ। ଆଗାମୀ ସମୟରେ ଯେ କେହି ବ୍ୟକ୍ତି ଲଢ଼େଇ କରନ୍ତୁ ନା କାହିଁକି, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ ଜାହିର ରଖିଛୁ ଏବଂ ପ୍ରାୟତଃ ବିକାଶ କାର୍ଯ୍ୟକ୍ରମକୁ ଆଧାର କରିକିରି ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସର୍ବସାଧାରଣ 4.5 କୋଟି ଜନତା ଯେତେବେଳେ ଉପକୃତ ହୋଇଛନ୍ତି, ସ୍ୱାଭାବିକ ଆମେ ସେଇ ବିକାଶକୁ ନେଇକରି, ପ୍ରଗତିକୁ ନେଇକରି ଆମେ କାର୍ଯ୍ୟ କରୁ। ଯେ କେହି ଠିଆ ହେଲେ ଆମର କିଛି ଆପତ୍ତି ନାହିଁ। ବିଜୁ ଜନତା ଦଳ ଯେକୌଣସି ବ୍ୟକ୍ତି ବିଶେଷ ସହିତ, ଅନୁଷ୍ଠାନ ସହିତ ଯିଏ ବି ଆସନ୍ତୁ ଲଢ଼େଇ କରିବା ପାଇଁ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ବିଜୁ ଜନତା ଦଳର ବିଧାୟକମାନେ ପ୍ରସ୍ତୁତ ଅଛନ୍ତି ଏବଂ ଯିଏ ବି ମଧ୍ୟ ସାଂସଦ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ବିଧାୟକ ହୁଅନ୍ତୁ ନା କାହିଁକି, ବିଜୁ ଜନତା ଦଳ ଜଣେ ସାଧାରଣ କର୍ମୀ ହିସାବରେ ଲଢ଼େଇ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କାର୍ଯ୍ୟ।